ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ପଦ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ଆଇସିସି ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। କମିଟି ଆଗରେ ପୀଡ଼ିତା କହିଥିଲେ, ସମୀର ସାର୍ଙ୍କର ଫେଭର ମାଗିବା ପଛରେ ନଥିଲା ମନ୍ଦ ଉଦ୍ଦେଶ୍ୟ। ସାର୍ଙ୍କୁ କ୍ଲିନଚିଟ୍ ଦେବାକୁ କମିଟି କରିଛି କି ଉଦ୍ୟମ, ତାକୁ ନେଇ ପ୍ରଶ୍ନ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼, ରହସ୍ୟ ବଢ଼ାଇଲା କ୍ରାଇମ୍ ସ୍ପଟ। ପୀଡ଼ିତାଙ୍କ ଖୁଡ଼ି କହିଲେ, ଘଟଣାସ୍ଥଳରୁ ଜବତ ଚୁଡ଼ି, ଚପଲ, ଇୟରଫୋନ୍ ନାବାଳିକାର ନୁହେଁ। ଗାଁକୁ ଡଗ୍ ସ୍କ୍ୱାଡ୍ ଆଣିବାକୁ ଦାବି କଲେ ମା। ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନଙ୍କୁ ଗିରଫ ପରେ ସରଗରମ ରାଜ୍ୟ ରାଜନୀତି। ପିସିସି ସଭାପତିଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ଯିଏ ଦୋଷୀ ଦଣ୍ଡ ପାଉ, ଜବାବ ରଖିଲେ ଭକ୍ତ। ରେଭେନ୍ସାରେ ପୁଣି ଆସିଲା ରାଗିଂ ଅଭିଯୋଗ। 10 ସିନିୟର ଛାତ୍ର ହଷ୍ଟେଲରୁ ନିଲମ୍ବିତ। ଆଣ୍ଟି ରାଗିଂ ସେଲ୍ ବୈଠକରେ ନିଆଯିବ ଚୂଡ଼ାନ୍ତ ଫଇସଲା। ସେପଟେ ଅଭିଯୋଗକୁ ଅସ୍ୱୀକାର କଲେ ପ୍ରଥମ ବର୍ଷର ଛାତ୍ର। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। କହିଲେ, ଡାହାଣ ହାତରେ ଇଞ୍ଜେକ୍ସନ ଲାଗିଛି, ବାମ ହାତରେ କେମିତି ନିଶା ନେଉଥିଲା ବୋଲି କଲେ ପ୍ରଶ୍ନ। ବାଂଲାଦେଶରେ ବିମାନ ଦୁର୍ଘଟଣା। ଢାକାରେ ସ୍କୁଲ ଉପରେ ଖସି ପଡ଼ିଲା ପ୍ଲେନ୍। ପାଇଲଟଙ୍କ ସମେତ 19 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ମୃତାହତଙ୍କ ମଧ୍ୟରେ ଅନେକ ସ୍କୁଲ ପିଲା।